ଥାନାକୁ ଆସିଥିଲି କ'ଣ ପାଇଁ? ବାପାଙ୍କୁ ମୋ ଭାଇ ସେ ଭାଉଜ ପଳାଶୁଣିରେ ତାଙ୍କୁ ବାନ୍ଧିକି 5 6 7 8 ଦିନ ହେଲାଣି ତାଙ୍କୁ ଲାଟ୍ରିନ୍ ଘରେ ପୂରେଇକି ରଖିଥିଲେ। ଖାଇବା ପିଇବାକୁ ଦେଉନଥିଲେ, ବାନ୍ଧି ବୁନ୍ଧିକି ତାଙ୍କୁ ବାଡ଼େଇଉଥିଲେ, ଅତ୍ୟାଚାର କରୁଥିଲେ। ସେଇଠୁ ମୋ ଖବର ମୋତେ ସେଠାକାର ଜଣେ ଖବର ଦେବାରୁ ମୁଁ ସେଠୁ ଆସିଛି। ମୋ ବାପାଙ୍କୁ ମୁଁ ସମସ୍ତଙ୍କୁ ଧରିକି ମୁଁ ତାଙ୍କୁ ଇଏ କରିକି ତାଙ୍କୁ ସେଠୁ ଉଦ୍ଧାର କରିଛି।
ହୁଁ।
ତାପରେ ମୋ ପ୍ରତି ଯେଖୁଣି ବିପଦ ଅଛି କ'ଣ, ମୋତେ ଏଇଖୁଣି ରାସ୍ତା ଉପରେ ମୋତେ ମୋ ସ୍ୱାମୀକି ମାରିବାକୁ ହାତ ଉଠେଇକି ରହିଛନ୍ତି। ଏବେ ବି ଜଗିକି ଅଛନ୍ତି ମୋତେ ମାରିବା ପାଇଁ।
ଆଚ୍ଛା।
ମୁଁ ଇଏରେ ଅଛି, ମୋତେ ସାହାଯ୍ୟ ମାନେ ଏଠି ବି କେସ୍ ଇଏ କରିନି, କେସ୍ କରିବି। ମୋତେ ମାରିବା, ମୋ ପ୍ରତି ଜୀବନ ବିପଦ ଅଛି। ମୋ ସ୍ୱାମୀକୁ ମୋ ବାହାରୁ ଯାଉଛନ୍ତି।
କାହା ପାଇଁ ଡରୁଛନ୍ତି ଆପଣ? କିଏ ଜୀବନକୁ ବିପଦ ପ୍ରତି ହେଇପାରେ?
ସେଇ ଭାଇ ଭାଉଜ ସେମାନେ ଇଏ କରୁଛନ୍ତି, କାହିଁକିନା ଆମେ ବାପାଙ୍କୁ ଯେହେତୁ ସେଠୁ ଉଦ୍ଧାର କରିକି ଆଣିଛୁ ନା, ସେ ଆମ ପ୍ରତି ବହୁତ ତାଙ୍କୁ ବହୁତ ଅତ୍ୟାଚାର କରିଛନ୍ତି।
ଆଜ୍ଞା।
ବାପାଙ୍କ ପ୍ରତି ବହୁତ ଅତ୍ୟାଚାର କଲାଠୁ ମୁଁ ଝିଅ ହେଇ, ମୁଁ ତାଙ୍କ ଝିଅ, ଗୋଟେ ବୋଲି ଝିଅ, ମୁଁ ତାଙ୍କୁ ଉଦ୍ଧାର କରିଛି ତାଙ୍କ ସେ ଘରୁ।
କଣ କେମିତି ଅବସ୍ଥା ରଖିଥିଲେ ସିଏ ତାଙ୍କୁ?
ବହୁତ ଆପଣ ଦେଖିଲେ ଜାଣିପାରିବେ। ସେ ମାନେ ଏଇଖୁଣି ନିଜେ ସେ କହୁଛନ୍ତି ମୋତେ ବୋଉ ଇଏରେ ଅଛି, ସାର୍ଙ୍କୁ କହିଲି ମୋତେ ନେଇକି ବୃଦ୍ଧାଶ୍ରମରେ ନେଇକି ଛାଡ଼ନ୍ତୁ, ସେ କହିଛନ୍ତି ତାଙ୍କ ମୁହଁରୁ।
ଆଜ୍ଞା।
ଆଉ ନିଜ କାହିଁକି ନା ସେ ଭାଉଜ ଯେ ସେ ସବୁ ଚାହୁଁଛି ଯେ ସେ ଘରଟା ବି ଟୋଟାଲି ମୋ ନାଁରେ କରନ୍ତୁ।
କାହିଁକି ଏମିତି, କାହିଁକି ନିଜ ବାପା ନିଜ ଶ୍ୱଶୁରଙ୍କୁ?
ତାଙ୍କୁ ରଖିଥିଲେ ଭିତରେ ପୂରେଇକି କହୁଛନ୍ତି ଓକିଲ ମାରଧର କରିକି ଓକିଲକୁ ଡାକିକି କହୁଛନ୍ତି ଯେ ମୋ ସେ ଘରଟା ମୋ ନାଁରେ କର, ଓକିଲକୁ ଡାକିକି ସାଇନ୍ ମାର। ପୁରା ବହୁତ ଅତ୍ୟାଚାର କଲେ, ସାଇନ୍ କରିନାହାନ୍ତି ଅବଶ୍ୟ। ସେ ପଳାଶୁଣିରେ ଘର କରି ରହିଛନ୍ତି।
କୋଉଠି ତାଙ୍କ ଘର କୋଉଠି? ଆଚ୍ଛା। ଆଚ୍ଛା, ଶ୍ୱଶୁରଙ୍କ ଘର ସେଇଟା।
ଆଜ୍ଞା, ଶ୍ୱଶୁରଙ୍କର।
ତାଙ୍କ ପୁଅଙ୍କ ନାଁରେ ସେ କରିପାରିଥାନ୍ତେ, ପୁଅ କାହିଁକି ଏମିତି ଅତ୍ୟାଚାର କରୁଥିଲେ?
ଅତ୍ୟାଚାର କଲେ। ସେ ଏଇ ଯେଉଁ ତାଙ୍କ ସ୍ତ୍ରୀ ଆସିଲେ, ତାଙ୍କ ସବୁତକ ସମ୍ପତ୍ତି ଯାହା ରଖିଥିଲେ ସେ ସେଠୁ ନେଇକି ସେ ପଳେଇ ଯାଇଥିଲେ ଅଲରେଡ଼ି, ସେଠି ରହୁନଥିଲେ।
କିଏ?
ସେମାନେ ଭାଇ ଭାଉଜ ସେ ରହୁନଥିଲେ। ତାପରେ ଏବେ ଘରଟାକୁ ନେବା ପାଇଁ ସେ ତାଙ୍କର ଟାର୍ଗେଟ ବୋଲିକି ସେ ସେଠି ବାପାଙ୍କୁ ମାରଧର କରିଛନ୍ତି, ସାଇନ୍ଟା କେବଳ ନେବା ପାଇଁ ତାଙ୍କ ପାଖରୁ।
ପୋଲିସର ଦ୍ୱାରସ୍ଥ ହେଲେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲା?
ପୁଲିସ ତ ଆମକୁ କିଛି ଇଏ କରିନାହାନ୍ତି। ଆମେ କହିଛନ୍ତି ଯାଆନ୍ତୁ ଏଠୁ ଯାଆନ୍ତୁ, କିନ୍ତୁ ଆମର ଇଏ ରଖିନାହାନ୍ତି। ଆମେ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ଆମର ବି କିଛି ଲେଖାପଢ଼ା କରିନାହାନ୍ତି। ଆଉ ମୁଁ ଚାହୁଁଛି ମୋ ସ୍ୱାମୀ ବାହାରକୁ ଯାଉଛନ୍ତି, ମୋ ଛୋଟ ଛୋଟ ଦୁଇଟା ଛୁଆ, ମୁଁ ବି ସୁରକ୍ଷିତ ରହିବି। କାହିଁକିନା ସେ ଏଠି ଆମ ଥାନା ସାମ୍ନାରେ ବି ଯିଏ ହାତ ଉଠେଇ ଦେଉଛି, କ'ଣ କହିବି ତାଙ୍କୁ?
କିଏ ଭାଇ ଆପଣ ହାତ ଉଠେଇଲେ?
ହାତ ଉଠେଇ ଦେଉଛି ଆସିକି।